ଯେମିତି ଫଇସଲା
କଥାଟା ଯେମିତି ହେଲେ ଫଇସଲା କରିବୁ ବାପା, ମୋର ଭରସା ଅଛି।
ବାପା।
ମୁଁ ଆସୁଛି ବାପା।
ବାପା।
ବାପା, ଆପଣ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ଆପଣ ଗୋଟେ ଖାତିରି ଅଛି। ଆପଣ ଏପରି ଡିସିସନ ନେଇପାରୁଛନ୍ତି କିପରି? ତା ଛଡା ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ, ଆରେ ଏ ଦୁଇଟା କଥାକୁ ଯଦି ତୋର ଟିକେ ଡର ଥାନ୍ତା, ତୁ ଏମିତି ନିର୍ଲଜ୍ଜଙ୍କ ଭଳିଆ ବୁଲୁ ନଥାନ୍ତୁ ରେ।
ଏ ଦୁଇଟା ନିର୍ଲଜ୍ଜଙ୍କ ଭଳି
ବାପା।
ନିର୍ଲଜ୍ଜଙ୍କ ଭଳିଆ ବୁଲୁ ନଥାନ୍ତୁ।
ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର,
ଆରେ କୁଳାଙ୍ଗାର,
ତୋ ଭଉଣୀ ଯେତେବେଳେ
ଆରେ ତୋ ଭଉଣୀଟା ଯେତେବେଳେ ବାହାରକୁ ଯାଉଛି, ଚିରା ଡ୍ରେସ୍ ହଳେ ପିନ୍ଧି ଯାଉଛି, ଆରେ ତୋତେ ଟିକେ ଲାଜ ଲାଗୁନି?
ଚିରା ଡ୍ରେସ୍ ପିନ୍ଧୁଛି, ଲାଜ ଲାଗୁନି? ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ,
ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ନିଜକୁ ଗୋଟେ ଖାତିର ଦେଖାଉଛୁ।
ମତେ ଖାତିର ଅଧା ସିଆ ସାର୍ଟ,
ଅଧାସିଆ ସାର୍ଟ, ଚିରା ଗାମୁଛା ଖଣ୍ଡେ ମୁଁ କାନ୍ଧରେ ପକେଇଛି।
ଆଣ୍ଠୁ ଲୁଚୁ ନଥିବା, ଆଣ୍ଠୁ ଲୁଚୁ ନଥିବା,
ଆରେ ବାହାରକୁ ଯିବା ପାଇଁ
ଆଣ୍ଠୁ ଲୁଚୁ ନଥିବା,
ପାଦରେ ଶସ୍ତା ଚପଲ ହଳେ ନାହିଁ।
ଆଣ୍ଠୁ
ଆରେ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡେ ମୁଁ ପିନ୍ଧୁଛି।
ଆଶା କରିଥିଲି ତୋତେ କେତେ
ଆରେ ଏସବୁ ଦେଖି ତୋତେ ଟିକେ ଲାଜ ଲାଗୁନି?
ବାପା।
ଆରେ ସ୍ୱରାଜ,
କେତେ ଆଶା କରିଥିଲି,
କେତେ ଆଶା କରିଥିଲି
ମୋ ପୁଅ ଚାକିରି କରିବ,
ପୁଅ ମୋର ଚାକିରି କରିବ,
ପାଞ୍ଚ ଜଣରେ ଜଣେ ହବ,
ପାଞ୍ଚ ଜଣରେ ଜଣେ ହବ,
ମୋର ସବୁ ସପନ
ମୋର ସବୁ ସପନ ଭାଙ୍ଗି
ଭାଙ୍ଗି ଚୁରମାର ହେଇଗଲା।
ତୁ ଚୁରମାର କରିଦେଲୁ ରେ।
ସୁଖ ଦୁଃଖର ହିସାବ କରୁ କରୁକା
ସୁଖ ଦୁଃଖର ହିସାବ କରୁ କରୁ
କେବଳ ଏତିକି ପାଇଲି ଯେ
ଆରେ ମୁଁ କେବଳ ଏତିକି ପାଇଲି ଯେ
ସୁଖ ଚାରଣାକୁ
ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ସୁଖ ଦୁଃଖ କଣ ହେଇଛି ବାପା?
କଣ ହେଇଛି ବାପା? ଆପଣ ଏମିତି କାନ୍ଦୁଛନ୍ତି?
କେବଳ କେବଳ ତୋରି ପାଇଁ,
କଣ ହେଇଛି?
କେବଳ ତୋରି ପାଇଁ ଆଜି ଏ ଘର ଅନର୍ଥ ସୃଷ୍ଟି ହେଇଛି, କେବଳ ତୋରି ପାଇଁ।
ତୋରି ପାଇଁ।
ଆବେ ଚୁପ୍ କର, ଚୁପ୍ କର ତୁ।
ଯା ଏଇଠୁ।
ଯା, ଏସବୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଏସବୁ ନେଇ ଯଦି ପାରିବୁ
ଆରେ ଯଦି ପାରିବି ମୋ ଝିଅକୁ ନେଇ ଭୋକ ଉପାସରେ ମୁଁ ବଞ୍ଚିବି।
ମୋ ଝିଅକୁ ନେଇ ଯଦି ନିଜ ଉପରେ ଭରସା ତୁଟିଗଲା,
ଯଦି ନିଜ ଉପରେ ଭରସା ତୁଟିଯିବ, ତାହେଲେ ଆମେ ବାପ ଝିଅ ଦିଟା ବିଷ ଟିକେ ଖାଇବୁ।
ତେବେ ଝିଅ ବିଷ ନାଇଁ ବାପା, ନାଇଁ ବାପା,
ନାଇଁ ବାପା, ନାଇଁ।
ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି।
ତମ ଗୋଡ଼ ଧରୁଛି ବାପା, ତମେ ଗୋଟାଏ ଘରକୁ ବାହାର କର।
ଆବେ ହଟ।
ଆମେ
କାହିଁକି ବାପା, କାହିଁକି? କାହିଁକି ଆପଣ ମୋ ଭାଇକୁ ଏ ଘରୁ ବାହାର କରିଦଉଛନ୍ତି? କାହିଁକି?
ଶୁଣ ସ୍ୱରାଜ, ଶୁଣ ସ୍ୱରାଜ, ଯୋଉଦିନ ନିଜେ ରୋଜଗାର କରିବୁ,
ଶୁଣ ସ୍ୱରାଜ, ତୁ ଯୋଉଦିନ ନିଜେ ରୋଜଗାର କରିବୁ, ସେଇଦିନ ଏଇ ଘରକୁ ଆସିବୁ, ତା ନହେଲେ ତୁ ଏ ଘରକୁ ଆସିବୁନି ରେ।
ସେଇଦିନ ତୁ ଏ ଘରକୁ ଆସିବୁ, ତା ନହେଲେ ଘରକୁ ଫେରିବୁନି। ତୋତେ ତ ବୁଢା ବାପାର ନିୟମ, ତୋତେ
ତୋତେ ତ ଏ ବୁଢା ବାପାର ନିୟମ।
ଶେଷରେ ବାପା ଆପଣ, ଶେଷରେ ବାପା ଆପଣ, ଶେଷରେ
ଶେଷରେ ବାପା ଆପଣ ସବୁ ସମ୍ପର୍କକୁ ଛିଣ୍ଡେଇ
ଲକ୍ଷ୍ମଣ ତିନି
ଲକ୍ଷ୍ମଣ ତିନି ଗାର ଟାଣିଦେଲେ ଯେ
ଏ ସ୍ୱରାଜ ଆଉ କେବେ
ଆଉ କେବେ ଏ ସ୍ୱରାଜଟା ଘରକୁ ଫେରି ପାରିବନି, କେବେ ନୁହେଁ।
କେବେ ଯଦି କେବେ ଯଦି ଆସିବାର
କେବେ ଯଦି ଆସିବାରେ ଟିକେ ଡେରି କରିଦିଏ,
ସେମିତି ଅପେକ୍ଷା କରି ବସିଥାଅ।
ତମେ ସେମିତି ମୋ ବାଟକୁ ଅପେକ୍ଷା କରି ରହିଥା।
ଆସିଲା ପରେ ମନ ଇଚ୍ଛା ଗାଳି କର।
କେବେ କଣ ପ୍ରତିବାଦ କରିଛି? କେବେ କଣ ପ୍ରତିବାଦ କରିଛି?
କେବେ କଣ ପ୍ରତିବାଦ କରିଛି? କୁହ ବାପା, କୁହ।
ଆଉ କାହାକୁ
ଆଉ କାହାକୁ ଗାଳି କରିବ?
ଚାଲି ଯାଉଛି, ଚାଲି ଯାଉଛି,
ଚାଲି ଯାଉଛି ବାପା, ଚାଲି ଯାଉଛି।
ଆଉ କେବେ ବି
କେବେ ବି ଆଉ ଫେରିବିନି, କେବେ ନୁହେଁ, କେବେ।
କେବେ। ସତରେ ସତରେ ଭାଇ,
ଆରେ ସ୍ୱରାଜ,
ସତରେ ଭାଇ, ସତରେ ତୁ କଣ ଆମକୁ ଛାଡ଼ି ଚାଲିଯିବୁ?
ଆରେ ସତରେ କଣ ତୁ ଆମମାନଙ୍କୁ ଛାଡ଼ି ଚାଲିଯିବୁ?
ସତରେ ପ୍ରତ୍ୟେକ ବର୍ଷ
ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ରାକ୍ଷୀ ବାନ୍ଧିଦେବି, ଆଉ ରାକ୍ଷୀ ଅଧା ପର୍ଯ୍ୟନ୍ତ ମୁଁ କାହାକୁ ଅପେକ୍ଷା କରି ବସିବି?
ଏ ସ୍ୱରାଜ,
ଆରେ ସ୍ୱରାଜ, ବାପାକୁ ଲୁଚେଇ କାହାକୁ ମୁଁ ପଖାଳ ଭାତ ଆଉ ବଢିଚୁରା ଖାଇବାକୁ ଦେବି?
ବାପାକୁ ଲୁଚେଇ କେବଳ ତୋରି ପାଇଁ, କେବଳ ତୋରି ପାଇଁ
ଆରେ ବାପା କେତେ ତାଗିଦ କରନ୍ତି, କେବଳ ତୋରି ପାଇଁ, ତୋରି ପାଇଁ ମୁଁ ସବୁ ସହିଯାଏ ରେ। ହେଲେ ଆଜି ମିଛରେ କୁହେ, କେବଳ ପିଲାଟା ତମରି ପାଇଁ ପାଣି ଗ୍ଲାସେ ପିଇ ଉପାସରେ ଶୋଇଯାଇଛି। ଏତେ ସବୁ ସମ୍ପର୍କକୁ ତୁଟେଇ ଦେଇ ତୁ କେମିତି ଚାଲିଯିବାକୁ ବସିଛୁ?
ମୋ ନିଜ ଭୁଲ ମୁଁ ବୁଝିପାରିଛି।
କେମିତି?
ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି ଲୋ ଅପା।
ମୋରି ପାଇଁ ଯଦି
କେବଳ ମୋରି ପାଇଁ ତତେ ଗାଁ ଲୋକଙ୍କର ଟାହି ଟାପରା ଶୁଣିବାକୁ ପଡୁଛି।
ବାପାଙ୍କର କେଇ ପଦ କଥା,
ବାପାଙ୍କର କେଇ ପଦ କଥା ଆଜି ମୋ ଆଖିକି ଖୋଲି ଦେଇଛି।
26 ବର୍ଷର ଭେଣ୍ଡିଆ ପୁଅ
ଆରେ 24 ବର୍ଷର ଭେଣ୍ଡିଆ ପୁଅଟେ, ତତେ କଣ ଭଲ ଶାଢୀଟେ ଦେଇପାରୁଛି?
ତୋ ପାଇଁ ଖଣ୍ଡେ ବାପାଙ୍କ ପାଇଁ ଧୋତି ଖଣ୍ଡେ ସାର୍ଟ ଖଣ୍ଡେ ଦେଇପାରୁନି।
ବାପାଙ୍କ ପାଇଁ ଧୋତି ସାର୍ଟ ଆଉ ପାଦକୁ ଚପଲ ହଳେ ଦେଇପାରିଛି?
ଠିକ ତୋ ଭାଇ ବଢିଆ
ଆରେ ଠିକ ମୋ ଭାଇ ବଢିଆ କଥା। ଆରେ ଯେ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି ବାପା, ଏ ଘରକୁ ଫେରିବିନି।
ସେ ପର୍ଯ୍ୟନ୍ତ ଘରକୁ ଫେରିବେନି। ଆଉ ଯଦି ତୋ ଭାଇଟା ମରିଯାଏ,
ଯଦି କେବେ ତୋ ଭାଇଟା ମରିଯା,
ମୋ ଫଟୋ ଆଗରେ
ମୋ ଫଟୋ ଆଗରେ ଦୀପଟିଏ ଜାଳିଦବୁ ଲୋ, ଦି ଟୋପା ଲୁହ ଢାଳିଦବୁ।
ଦୁଃଖ ସୁଖର ହିସାବ କରୁ କରୁ
ମୁଁ ଏଠି ସୁଖ ଦୁଃଖର ହିସାବ କରୁ କରୁ ଏତିକି ପାଇଛି।
ସୁଖ ଚାରଣାକୁ।
ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।